Hello dear student, welcome back to Educational World of Odisha. ଆଜି ଆମର ଅଛି ସିକ୍ସ କ୍ଲାସ୍ର ସାଇନ୍ସ ଅଛି। ଆମେ ଖାଦ୍ୟର ଶ୍ରେଣୀ ବିଭାଗ ପଢ଼ୁଥିଲେ, ତ କ'ଣ ନା ତନ୍ତୁ ଜାତୀୟ ଖାଦ୍ୟଠୁ ଆଜି ପଢ଼ାବାର ଥିଲା। ଦେଖିବା, କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କାରଣ କ'ଣ? କିଛି ଲୋକଙ୍କର କ'ଣ ନା ଝାଡ଼ା ପରିଷ୍କାର ହୁଏ ନାହିଁ, ତାଙ୍କୁ ଡକ୍ଟର କିଛି ପନିପରିବା, ଶାଗ ଆଉ କଞ୍ଚା ଫଳ ଖାଇବାକୁ କ'ଣ ନା ପରାମର୍ଶ ଦେଇଥାନ୍ତି। କାରଣ କ'ଣ ନା କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। କ'ଣ ଥାଏ ନା କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। ତନ୍ତୁ ଆମ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। କ'ଣ କରେ ନା ତନ୍ତୁ ଯେଉଁ ଡାକ୍ତର ପରାମର୍ଶ ଦିଅନ୍ତି କ'ଣ ନା ତନ୍ତୁ ଆମ ଶରୀରର ପୋଷକ ନ ହୋଇପାରେ, କିନ୍ତୁ ଖାଦ୍ୟ ନଳୀରୁ କ'ଣ ନା ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୁଏ। ତ ସେଇ ଝାଡ଼ା ପରିଷ୍କାର କରିବା ପାଇଁ କ'ଣ ନା ଡକ୍ଟର ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ କହିଥାନ୍ତି। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ କହିପାରିବ କି? ସିଝା ଯାଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା? ତୁମ କ'ଣ ନା ସାଙ୍ଗମାନଙ୍କ ସହିତ ଆଲୋଚନା କର। ଦେଖିବା କ'ଣ ନା ଖଣିଜ ଲବଣ ଆଉ ସେମାନଙ୍କ ଉତ୍ସ। ଖଣିଜ ଲବଣ, କ୍ୟାଲସିୟମ ଯୁକ୍ତ ଲବଣ ଏହା କେଉଁଥିରୁ ମିଳେ? ଆମର ଖଣିଜ ଲବଣ କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡ଼ିନ୍ ଯୁକ୍ତ ଲବଣ। ଦେଖିବା କ୍ୟାଲସିୟମ ଯୁକ୍ତ ଲବଣ କେଉଁଥିରୁ ମିଳେ ନା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ। ତ କ୍ୟାଲସିୟମ ଯୁକ୍ତ ଲବଣ କାହାଠାରୁ ମିଳିଲା? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ। ଏହାର କାର୍ଯ୍ୟ କ'ଣ? ଆମ ଯେଉଁ ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରେ। ଆମେ ଛୋଟବେଳେ ଦାନ୍ତ ଉଠିନଥାଏ, ଧୀରେ ଧୀରେ ଗୋଟେ ଗୋଟେ ଉଠେ, ପୁଣି ଭାଙ୍ଗି ପୁଣି ଉଠେ। ତ ନା ଦାନ୍ତ ଆଉ ଅସ୍ଥି ଯେଉଁ ଆମର ହାଡ଼ ଗଠନ କରିବାରେ କିଏ ନା କ୍ୟାଲସିୟମ ଯୁକ୍ତ ଲବଣ ସାହାଯ୍ୟ କରେ। ଆଉ ଯେତେବେଳେ କ'ଣ ନା ଆମେ ଏଇ ଜିନିଷ ଗୁଡ଼ା ନ ଖାଇବା, ତ ଆମର କ'ଣ ନା ଅସ୍ଥି ବଙ୍କା ହୋଇଯିବ। ଏମିତି ଲୌହଯୁକ୍ତ ଲବଣ କିଏ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ କ'ଣ ଅଛି ନା ଲୌହଯୁକ୍ତ ଲବଣ। ଏହାର କାର୍ଯ୍ୟ କ'ଣ ନା ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଯାହାର ରକ୍ତ କମ୍ ଥାଏ, ଏସବୁ ଖାଇଲେ କ'ଣ ନା ରକ୍ତ ହେବ। ଅଭାବଜନିତ ରୋଗ କ'ଣ ନା ରକ୍ତହୀନତା ଦେଖାଯାଇଥାଏ। ଆଉ ସେମିତି ଆୟୋଡ଼ିନ୍ ଯୁକ୍ତ ଲବଣ କେଉଁଥିରେ ନା ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ଫଳ, ଲୁଣ, ଆୟୋଡ଼ିନ୍ ଯୁକ୍ତ ଲୁଣ। ଏ କ'ଣ ନା ଆୟୋଡ଼ିନ୍ ଯୁକ୍ତ ଲବଣର କାର୍ଯ୍ୟ କ'ଣ ନା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ରମ କରେ। ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି, ତାକୁ ନା କାର୍ଯ୍ୟକ୍ଷମ କରେ। ଏହା ଦ୍ୱାରା କ'ଣ ନା ଗଳଗଣ୍ଡ ରୋଗ ହୁଏ, ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ଗଳଗଣ୍ଡ ରୋଗ ହୁଏ ଆଉ କ'ଣ ନା ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ କ'ଣ ନା ତନ୍ତୁ ଥାଏ। ଅଟା ଓ ମଇଦାରେ କେଉଁଠୁ ଅଧିକ ତନ୍ତୁ ଥାଏ? ତାହେଲେ ଆମର କେଉଁଥିରେ ବେଶୀ ତନ୍ତୁ ରହିଲା ନା ଚୋପା ଲଗା କଞ୍ଚା ଫଳ, ମଞ୍ଜି ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରୁ ତନ୍ତୁ କ'ଣ ନା ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ଆମେ ଯେଉଁ ସିଝେଇକି ଖାଉଛେ, ସେ ସନ୍ତୁଳା ହେଉ ବା ତରକାରୀ ହେଉ, ଯାହା ବି ପରିବା ସିଝୁଛି, ତ ସିଝେଇଲା ବେଳେ କ'ଣ ନା ତନ୍ତୁ ଅଧିକାଂଶ ତନ୍ତୁ ମରିଯାଆନ୍ତି, ନରମ ହୋଇଯାଆନ୍ତି। ତ ଆମେ କିଛି କଞ୍ଚା ଫଳ ଦୈନିକ ଖାଦ୍ୟରେ ଦିନକ ଭିତରେ ଖାଇବା ଆବଶ୍ୟକ। ଆମେ ସବୁଦିନ ସାଲାଡ଼ ଖାଇବା ଆବଶ୍ୟକ। ସୁଷମ ଖାଦ୍ୟ ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ଆମେ ଜାଣିଲୁ ସବୁ ପ୍ରକାର ଖାଦ୍ୟ ପାଇଁ କିଛି ନା କିଛି ଉପାଦେୟତା ରହିଛି। ଅବଶ୍ୟ ସବୁ ପ୍ରକାର ଖାଦ୍ୟ ଏକା ପ୍ରକାର ପୋଷକ ଦେଉନାହାନ୍ତି, କିନ୍ତୁ ଇଏ କିଛି ଅଲଗା ଦେଲା ବେଳେ ସେ କିଛି ଅଲଗା ଦେଉଛି। କିନ୍ତୁ ସବୁ ପ୍ରକାର ଖାଦ୍ୟର ଉପାଦେୟତା ଆବଶ୍ୟକତା ଆମର ରହିଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର କ'ଣ ଆବଶ୍ୟକ ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଆମେ କ'ଣ ନା ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀରରେ ପୋଷକ ହେବ, ଠିକ୍ ହେବ। ପୋଷକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କାର୍ଯ୍ୟ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ପୋଷକ ଆମେ ଯେତିକି ଖାଉଛୁ, ଯଦି ଖାଇବାର ପରିମାଣ କାର୍ଯ୍ୟର ପରିମାଣଠୁ ବହୁତ କମ୍, ତାହେଲେ କ'ଣ ନା ପୋଷକର ପରିମାଣ କାହା ଉପରେ ନିର୍ଭର କରେ ନା ଖାଦ୍ୟରେ ଥିବା ପରିମାଣ।
ଆମେ ଧର ଦିନରେ ଥରେ ଖାଇବା, ଦିନମାନ ଯାକ କାମ କରିବା, ତ କିଛି କାର୍ଯ୍ୟରେ ଲାଗିବ କି? କାର୍ଯ୍ୟ କରିବା ଯେ, କାର୍ଯ୍ୟ କରିବା ସହିତ ଖାଦ୍ୟ ବି ଖାଇବା ଆବଶ୍ୟକ। ଛୋଟ ଶିଶୁ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ଛୋଟ ଶିଶୁ ସିଏ ଗୋଟେ ତାଟିଆରେ କେତିକି ଖାଦ୍ୟ ଖାଇବେ, କିନ୍ତୁ କ'ଣ ନା ଯେହେତୁ ବଡ଼ ଲୋକ ବହୁତ ଖାଦ୍ୟ ଖାଇବେ। ସେହିପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକତା ଖାଦ୍ୟ ବୃଦ୍ଧଠାରୁ ଭିନ୍ନ। ମାନେ କ'ଣ ନା ବୃଦ୍ଧଙ୍କର ଖାଦ୍ୟ ଅଲଗା, ଯୁବକମାନଙ୍କର ଖାଦ୍ୟ ଅଲଗା, ଶିଶୁମାନଙ୍କର ମଧ୍ୟ ଖାଦ୍ୟ ଅଲଗା। ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଙ୍କ ଠାରୁ ଭିନ୍ନ। ଏ ତ ତିନିଟା ଗଲା। ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ ମଧ୍ୟରେ ବି ତାଙ୍କର ବି ଅଲଗା ଅଲଗା ଖାଦ୍ୟ ରହିପାରେ। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା ଅଫିସ ଲୋକଙ୍କ ଖାଦ୍ୟଠାରୁ ଭିନ୍ନ ଅଟେ। ଯିଏ କଠିନ ପରିଶ୍ରମ କରୁଛନ୍ତି ତାଙ୍କର ଯେତିକି ପରିମାଣ ଖାଦ୍ୟର ଆବଶ୍ୟକତା, ଯିଏ ଅଫିସରେ ବସି କାମ କରୁଛି ତାଙ୍କର କମ୍ ଖାଦ୍ୟ ଆବଶ୍ୟକ। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଆବଶ୍ୟକୀୟ ଖାଦ୍ୟର ତାଲିକା କରାଯାଇପାରେ। ଶରୀର ଆବଶ୍ୟକତା ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ନେଇ କ'ଣ ନା ସୁଷମ ଖାଦ୍ୟର ତାଲିକା କରାଯାଏ। ତୁମେ ସୁଷମ ଖାଦ୍ୟ ଖାଉଛ କି? ନିରାମିଷ ଯଦି ତୁମେ ଭୋଜନ କରୁଥିବ, ଯଦି କେହି ପିଲା ବି ଥାଆନ୍ତି ଆମିଷ ଜମା ଖାଆନ୍ତିନି, ନିରାମିଷ ଯଦି ଭୋଜନ କରୁଥିବ, କ'ଣ ନା ଦୈନିକ ଚିନା ବାଦାମ ଖାଇବା ଉଚିତ। ତୁମେମାନେ କାଜୁ, ପେସ୍ତା, ବାଦାମ ପାଇଲେ ଏହାକୁ କ'ଣ ଖାଇବା ଆବଶ୍ୟକ। ଖାଇବା ସହିତ ଦୈନିକ କେତେ ନା 8ରୁ 10 ଗିଲାସ ପାଣି ପିଇବା ଆବଶ୍ୟକ। ଯେତେ ପାଣି ପିଇବ ସେତେ ଭଲ। ତାପରେ 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ ତାଲିକା। ଖାଦ୍ୟ ଶସ୍ୟ ହେଉଛି ଚାଉଳ, ମକା, ମାଣ୍ଡିଆ, ଅଟା। ଆଉ ନିରାମିଷ ଭୋଜନ କେତେ କେତେ ପରିମାଣର ଖାଇବ? 320 ଗ୍ରାମ। ଆଉ ଆମିଷ କ୍ଷେତ୍ରରେ ବି ସେଇ 320 ଗ୍ରାମ। ସେମିତି ଡାଲିରେ ହରଡ଼, ମୁଗ, ବୁଟ, କ'ଣ ମସୁର, କାନ୍ଦୁଲ, ରାଜମା, ଆକୁ କେତେ ପରିମାଣ ଖାଇବ? ନିରାମିଷ ବେଳେ 70, ଆମିଷ ବେଳେ କ'ଣ ନା 60 ଗ୍ରାମ। ସେମିତି ଶାଗ ଓ କଞ୍ଚା ପରିବା ନିରାମିଷ ବେଳେ 100, ଆମିଷ ବେଳେ ମଧ୍ୟ 100। ପନିପରିବା ସବୁ ସମାନ, 50 ନିରାମିଷରେ, 50 ଗ୍ରାମ ଆମିଷରେ। ଫଳ ସେଉ, ପିଜୁଳି, ଅଁଳା ଇଏ ବି ଆମିଷରେ 100, ନିରାମିଷରେ, ଆମିଷରେ 50, ନିରାମିଷରେ ମଧ୍ୟ 50। କ୍ଷୀର କ'ଣ ନା ନିରାମିଷରେ 300 ମିଲିଲିଟର ଆଉ ଆମିଷରେ କ'ଣ ନା 200 ମିଲିଲିଟର। ତେଲ ଓ ଘିଅ ନିରାମିଷରେ 35 ଗ୍ରାମ ଆଉ ଆମିଷରେ ସେଇ 35 ଗ୍ରାମ। କିନ୍ତୁ ମାଛ, ମାଂସ, ଅଣ୍ଡା କ'ଣ ନିରାମିଷରେ ଖାଇବେନି ଆଉ ଆମିଷରେ 50 ଗ୍ରାମ। ଚିନି, ମିଠା ଗୁଡ଼ ଏବେ ମଧ୍ୟ ସମାନ ସମାନ 50 ଗ୍ରାମ, 50 ଗ୍ରାମ। ତାପରେ ଆସିଲା ଆମର ଅଭ୍ୟାସ ଓ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।